ଚନ୍ଦ୍ରପୃଷ୍ଠରେ ଠିଆ ହୋଇଥିଲା ବିକ୍ରମ। ସ୍ମାଇଲ୍ ପ୍ଲିଜ୍ କହି ପ୍ରଜ୍ଞାନ ଉଠାଇଲା ବିକ୍ରମର ଫଟୋ। ଚନ୍ଦ୍ରପୃଷ୍ଠରେ ନାଭିଗେସନ କ୍ୟାମେରାରେ ଉଠିଲା ବିକ୍ରମର ଫଟୋ। ସବୁବେଳେ ବିକ୍ରମ ଉଠାଉଥିଲା ପ୍ରଜ୍ଞାନର ଫଟୋ, ହେଲେ ଏଥର ପ୍ରଜ୍ଞାନ ଉଠାଇଛି ବିକ୍ରମର ଫଟୋ। ହଁ ଆଜ୍ଞା, ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ଲ୍ୟାଣ୍ଡରର ଫଟୋ ଉଠାଇଛି ରୋଭର। ଅବତରଣ ପରେ ପ୍ରତିଥର ରୋଭର ପ୍ରଜ୍ଞାନର ଚିତ୍ର ଲ୍ୟାଣ୍ଡର ବିକ୍ରମ ପଠାଉଥିବା ବେଳେ ଏଥର କିନ୍ତୁ ଲ୍ୟାଣ୍ଡରର ଫଟୋ ଉଠାଇଛି ରୋଭର। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ପରେ କେମିତି ଛିଡ଼ା ହୋଇଛି ଲ୍ୟାଣ୍ଡର, ଏହି ଫଟୋରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବିକ୍ରମରେ ଲାଗିଥିବା ଦୁଇ ଯନ୍ତ୍ରାଂଶ ଚାଷ୍ଟି ଓ ଇଶା ଫଟୋ ମଧ୍ୟ ରୋଭର ପଠାଇଛି। ଇସ୍ରୋ ଲ୍ୟାଣ୍ଡର ଏ ସମସ୍ତ ଫଟୋ ନାଭିଗେସନ କ୍ୟାମେରା ମାଧ୍ୟମରେ କଏଦ କରିଛି ରୋଭର। ଚନ୍ଦ୍ରପୃଷ୍ଠରେ sulphur, aluminium, calcium, iron, chromium, titanium, manganese, silicon ଏବଂ ଅକ୍ସିଜେନ୍ ଥିବାର ସୂଚନା ଦେବାର ଦିନକ ପରେ ଏହି ଫଟୋ ଉଠାଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3 ମିଶନର ଗତ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପରେ ପ୍ରଥମ ଥର ଲାଗି ରୋଭର ଏହି ଫଟୋ ଉଠାଇଛି। ଏହି ଫଟୋକୁ ଇମେଜ ଅଫ୍ the mission ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଚନ୍ଦ୍ରକୁ ମହାକାଶ ଯାନ ପଠାଇ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ରଚିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପ୍ରଥମ ଦେଶ ହୋଇଛି ଭାରତ। 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଯାନ 3 ତଥ୍ୟ ପଠାଇବ ବୋଲି କହିଛି ଇସ୍ରୋ। ବର୍ତ୍ତମାନ 7 ଦିନ ସରିସାରିଥିବା ବେଳେ ଆଗକୁ ଆଉ 7 ଦିନ ପର୍ଯ୍ୟନ୍ତ ଡାଟା ପଠାଇବ। ଏହି ସମୟରେ ଚନ୍ଦ୍ରପୃଷ୍ଠର ଆହୁରି ନୂଆ ନୂଆ ତଥ୍ୟର ଖୁଲାସା ନେଇ ଆଶା ରଖାଯାଇଛି। Bureau report, Odisha Bhaskar.